ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶାରେ ବହୁତ ପ୍ରକାର ମାନେ ଏମ୍ପ୍ଲୟମେଣ୍ଟ ରାଇଜିଂର ବହୁତ ପ୍ରକାର ସ୍କିମ୍ ଅଛି। ରାଜ୍ୟ ଆମର ମାଇନ୍ସ ମିନେରାଲ୍ସରେ ଭର୍ତ୍ତି ଏବଂ ଲୋକମାନେ ମଧ୍ୟ ଇଣ୍ଟେଲିଜେଣ୍ଟ। ଯଦି ଓଡ଼ିଶା ଲୋକ ଯାଇକି ଦୁବାଇରେ ପ୍ଲମ୍ବିଂ କରୁଛନ୍ତି ଏବଂ ଦୁବାଇରେ ପ୍ରାୟ ଆପଣ ଦେଖିବେ କେନ୍ଦ୍ରାପଡ଼ା ଆଣ୍ଡ ପଟ୍ଟାମୁଣ୍ଡାଇ ସାଇଡ଼୍ର ଲୋକମାନେ, ସେମାନେ they are very good plumber at Dubai. ତ ୱାଇ not ସେମାନେ ସେଇ ଟ୍ୟାଲେଣ୍ଟକୁ କାହିଁକି ସେମାନେ ଆମ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ନ କରିବେ? ତ ମେନ୍ ହେଉଛି କ'ଣ ଭିଜନ୍। ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କନସଲଟାଣ୍ଟ ହିସାବରେ ମୁଁ କହିବି, ଯଦି ଜଣେ ଚାହୁଁଛନ୍ତି, ଜଣେ ଲୋକ ନିଜ ଏରିଆରେ ଗୋଟେ ଇଣ୍ଡଷ୍ଟ୍ରି କଲେ, କ୍ଷୁଦ୍ର ଶିଳ୍ପଟେ କଲେ, ସେ ନିଜେ ଲାଭବାନ ହେଲେ, ନିଜେ ପ୍ରଡ଼କ୍ଟ ବିକିଲେ ଏବଂ ସାଇମଲ୍ଟେନିୟସ୍ ତାଙ୍କ ପେରିଫେରିରେ ଯେଉଁ କିଛି ଲୋକଙ୍କୁ, ତାଙ୍କରି ସେଇ ଲୋକାଲ ଲୋକଙ୍କୁ ଏମ୍ପାୱାରମେଣ୍ଟ ଦେଲେ। ତ ଆମ ପାଖରେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଜଷ୍ଟ ଲାଇକ୍ ଆପଣଙ୍କର mineral water plant, soda, juice, cold drinks, detergent powder, detergent cake ତିଆରି ମେସିନ୍, ତାପରେ ଆପଣଙ୍କର ଏ ଯେଉଁ ବ୍ରିକ୍ସ ତିଆରି ମେସିନ୍, ସିମେଣ୍ଟ ଇଟା ଯେଉଁଟା ଆମେ କହୁଛେ, ଟାଇଲ୍ ମେସିନ୍।
ବହୁତ ଲୋକ ଜାଣିପାରନ୍ତିନି, ସେଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ ରହେ। ବହୁତ ଲୋକ ଜାଣିପାରନ୍ତିନି କେମିତି ଇଣ୍ଡଷ୍ଟ୍ରି ଆରମ୍ଭ କରିବେ, କିଏ ତାକୁ ସପୋର୍ଟ କରିବ। ମାର୍କେଟିଂ ରହିଛି, ମ୍ୟାନୁଫ୍ୟାକ୍ଚରିଂ ରହିଛି, ଟେକ୍ନିକାଲ ଜିନିଷ ରହିଛି, ବହୁତ ଜିନିଷ ରହିଛି। ତ ଏଇଟା କେମିତି କଣ?
ନାଇଁ, ଆମର ଆଇକନ୍ ଗ୍ରୁପ୍ସ ତରଫରୁ ଆମେ ସବୁ ପ୍ରକାର ତାଙ୍କୁ ସପୋର୍ଟ ଦେବୁ। ସବୁ ପ୍ରକାର ଆମର ମାନେ ଆମକୁ ସେ ଯଦି ଫ୍ରି ଅଫ୍ କଷ୍ଟ କାହା ପାଖକୁ ଏଇ ଗୁଡ଼ାଏ ବ୍ରୋକର ବସିଛନ୍ତି, ଦଲାଲ, ଯେଉଁମାନେ କି ତାଙ୍କ ପାଖରୁ ସେ PMEGP scheme ଅଛି, ରୁରାଲ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ସ୍କିମ୍ ସବୁ ରହୁଛି କି ମୁଦ୍ରା ସ୍କିମ୍ ରହୁଛି, ତା ଦେହରେ କିଛି ପଇସା ପତ୍ର ନେଇକି ତାଙ୍କୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଧରେଇ ଦେଉଛନ୍ତି, ଇଏ କରୁଛନ୍ତି। ସେଗୁଡ଼ା ଦଲାଲ ଗୁଡ଼ା, ତାଙ୍କର ଫ୍ୟାକ୍ଟ୍ରି ନାହିଁ, ସେମାନଙ୍କର ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଗୋଟେ ଗୋଟେ ଅଫିସ୍ ଖୋଲିକି ବସିଛନ୍ତି। ତ ଆମେ ଲୋକମାନଙ୍କୁ ପ୍ରଥମ କଥା ଆମେ ଆୱାରନେସ୍ କରିବା, ସେଠିକି ସେ ଜାଗାକୁ ଯାଆନ୍ତୁନି। ପ୍ରତି ଜିଲ୍ଲାରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ଖଦି ବୋର୍ଡ଼ ଅଛି, KVIC ଅଛି। ଏମାନଙ୍କୁ ଜବରଦସ୍ତ ଯାଇକି ଅଫିସ୍ ଭିତରେ ପଶିକି କହିବେ, ଆମକୁ ପ୍ରୋଜେକ୍ଟ ରିପୋର୍ଟ ଦିଅ। ସରକାର ଆପଣଙ୍କୁ ବସେଇଛନ୍ତି ଆମକୁ ସାହାଯ୍ୟ କରିବାକୁ, ଆମକୁ ଇଣ୍ଡଷ୍ଟ୍ରିଆଲ ସାହାଯ୍ୟ କରିବାକୁ ଆପଣଙ୍କୁ ସରକାର ଦରମା ଦେଉଛନ୍ତି। ଆପଣ ଆମ ଲାଗି ପ୍ରୋଜେକ୍ଟ ରିପୋର୍ଟ ମାଗଣାରେ କରିକି ଦେବେ, ଫ୍ରି ଅଫ୍ କଷ୍ଟ। ଗୋଟେ IPOର କାମ ହେଉଛି କି ଜିଲ୍ଲା ଶିଳ୍ପ ଅଧିକାରୀର କାମ ହେଉଛି ଯେ ସେମାନେ ଆଙ୍କୁ କଷ୍ଟମରକୁ ସପୋର୍ଟ ଦେବା, ରାଜନୀତି ନ କରିକି। ତେଣୁ ଏ ନେତାଗିରି ବନ୍ଦ କରିକି ସେମାନେ ଲୋକମାନଙ୍କୁ ଆୱାରନେସ୍ କରନ୍ତୁ ଏବଂ ପ୍ରତି ପଞ୍ଚାୟତରେ ଏଇ ଯେଉଁ PMEGP ସ୍କିମ୍ଟି ରହିଛି କି MSME scheme ରହିଛି କି ମୁଦ୍ରା ରହିଛି, ଲୋକ ଯେଉଁ ଆୱାରନେସ୍ କରିବ, କିଏ କରିବ? ଏଇଟା ସରକାରଙ୍କର କାମ। ସରକାରଙ୍କର ରେସ୍ପନ୍ସିବିଲିଟି ରହୁଛି ସରକାର ତାଙ୍କର ସରକାରୀ ଯୋଜନା ଗୁଡ଼ିକ ପବ୍ଲିକଙ୍କ ପାଖରେ ପହଞ୍ଚେଇବା। ତାର ଯେଉଁ ଏଜେନ୍ସି ରହିଲା, ଖଦି ବୋର୍ଡ଼ ଗୋଟେ ଅଛି ଏଇ ରାମ ମନ୍ଦିର ଅପୋଜିଟ୍ ସାଇଡ଼୍ରେ ଆମର ଅଫିସ୍। ତାପରେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି। ଗଣ୍ଡମୁଣ୍ଡାରେ ଅଛି ଗୋଟେ ଖଦି କମିଶନ। ମହୁ ଚାଷ ଉପରେ ସେମାନେ ଗୋଟେ ଖାଲି ବାକ୍ସ ବସେଇକି 10 20ଟା, ଏଠି କ'ଣ ମହୁ ମାଛି ଅଛନ୍ତି କି ନାହିଁ ଗଡ୍ ନୋଜ୍। ତେଣୁ ଏଇ ଯେଉଁ ସିଷ୍ଟମ୍ ଗୁଡ଼ାକ ଅଛି, ବି କିପିଂ, କର୍ ବୋର୍ଡ଼, କତା ଯେଉଁଟା ୱେଷ୍ଟ ମ୍ୟାନେଜମେଣ୍ଟ, ଆମର କତା ଆପଣ ଦେଖିବେ, କତା ଇଣ୍ଡଷ୍ଟ୍ରି କେରଳରେ ଏତେ ରାଇଜିଂ ଷ୍ଟେଜ୍ରେ ଗତି କରୁଛି, କଏର ବୋର୍ଡ଼, ଗୋଆରେ କଏର ବୋର୍ଡ଼, କିନ୍ତୁ ଆମ ଓଡ଼ିଶାରେ ଏତେ କତା ଥାଇକି, ମାନେ ନଡ଼ିଆ ଗଛ ହଜାର ଲକ୍ଷ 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 ଟଙ୍କା ଥାଇକି ଆମର କଏର ଇଣ୍ଡଷ୍ଟ୍ରି ଉପରେ ଲୋକମାନେ ଭେରି ପୁଅର୍। କାହିଁକି ନା ଆୱାରନେସ୍ ରହିବା ଦରକାର। ସେତିକି ଆୱାରନେସ୍ ଯଦି ହେବନି, ଏଜେନ୍ସିର କାମ ହେଲା ସରକାରଙ୍କର ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା। ପ୍ରତି ପଞ୍ଚାୟତରେ ଗୋଟେ ସାଇନ୍ ବୋର୍ଡ଼ ମାରିଲ, ଗୋଟେ ଫ୍ଲେକ୍ସ ମାରିଲ, ଗୋଟେ କାର୍ଯ୍ୟକ୍ରମ କର, ଏଇ ଏଇ ସ୍କିମ୍ ଗୁଡ଼ାକ ସବୁ ସରକାରୀ ଯୋଜନାରେ ଅଛି, PMEGP ମାଧ୍ୟମରେ ଅଛି କି ମୁଦ୍ରା ମାଧ୍ୟମରେ ଅଛି, ଇଟା ତିଆରି କର, ପେଭର ବ୍ଲକ୍ କର, ଆପଣ ଭାଇବ୍ରେସନ୍ ଟେବୁଲ୍ କ'ଣ କେମିତି ତିଆରି ହୁଏ ତାର ଭିଜୁଆଲ।
ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଆଇକନିକ ଗ୍ରୁପକୁ ଆମେ ଯଦି ଫେରିବା, ତାଙ୍କର ଯଦି ଆପଣ ଆଇକନିକ ଗ୍ରୁପ ତରଫରୁ ଲୋକକୁ କ'ଣ ସପୋର୍ଟ ଦେଇପାରିବେ?
ଆମେ ଲୋକଙ୍କୁ ସପୋର୍ଟ ଦେଇପାରିବା, ଫ୍ରି ଅଫ୍ କଷ୍ଟ ତାଙ୍କର ଆପ୍ଲାଏ କରିଦେବା, ନହେଲେ ତାଙ୍କୁ ଆମେ ଲିଙ୍କ୍ ଦେଇଦେବା ଗୁଗୁଲରେ, online application for PMEGP, online application for Mudra କି ଯାହା ଯାହା ସରକାରଙ୍କର ସ୍କିମ୍ ଅଛି। ଆମକୁ ଫୋନ୍ କଲେ ଆଉ ସେମାନେ ଆମକୁ କଲ୍ କରିକି ବୁଝିପାରିବେ। ଆମେ ତାଙ୍କୁ ଡିଟେଲ୍ସ ତାଙ୍କ ପ୍ରୋଜେକ୍ଟ ବିଷୟରେ ବତେଇ ଦେଇପାରିବା। ଯଦି ତାଙ୍କର ଦରକାର ହେଉଛି ପ୍ରୋଜେକ୍ଟ ରିପୋର୍ଟଟି ଅପଲୋଡ଼ କରିବାକୁ, ପ୍ରୋଜେକ୍ଟ ରିପୋର୍ଟ ହେଉଛି ଭାଇଟାଲ ପାର୍ଟ। ତେଣୁ ପ୍ରୋଜେକ୍ଟ ରିପୋର୍ଟଟା ଗୋଟେ ଚାର୍ଟାର୍ଡ଼ ପାଖକୁ ଗଲେ କିଛି ପଇସା ସେ ମାଗେ କି ତାଙ୍କୁ ଯଦି କିଏ ପଇସା ମାଗୁଥାଉ, ଆମେ ମାଗଣାରେ ତାଙ୍କୁ ପ୍ରୋଜେକ୍ଟ ରିପୋର୍ଟ ହ୍ୱାଟ୍ସଆପ୍ରେ ପଠାଇଦେବୁ PDF କରିକି।
ମାନେ ଆପଣ ସାର୍, ଯୋଉ ଲୋକଟି ଆପଣଙ୍କ ସହିତ ଯୋଗାଯୋଗ କରୁଛି, ଆପଣ ତା ପାଖକୁ ଯାଇକି ତା ମାର୍କେଟ ଷ୍ଟଡି କରିକି କୋଉ ବିଜନେସଟା ସେ କରିପାରିବ, ସେଇ ସଜେଷ୍ଟ ବି କରୁଛନ୍ତି?
ନାଇଁ, ସିଏ ମାର୍କେଟ ଷ୍ଟଡି କରିବେ। ତାଙ୍କର ରେସ୍ପନ୍ସିବିଲିଟି, ଯିଏ କଷ୍ଟମର ସିଏ ତାଙ୍କର ଲୋକାଲ ମାର୍କେଟକୁ ଷ୍ଟଡି କରିବେ ଯେ କ'ଣ କେଉଁ ସ୍କିମ୍ଟା ସେ କଲେ ତାଙ୍କ ଲୋକାଲରେ ଚାଲିବ। ତେଣୁ ସେଇଟା ତାଙ୍କ ଲୁକ୍ଆଉଟ୍। ତାଙ୍କୁ ଆମେ ବିଭିନ୍ନ ସ୍କିମ୍ ବିଷୟରେ କହିଦେଲେ, ଇଟା ତିଆରି ହେଉ, ପେଭର ବ୍ଲକ୍ ହେଉ, ପାଣି ମିନେରାଲ ୱାଟର ପ୍ଲାଣ୍ଟ ହେଉ, ସୋଡ଼ା ଜୁସ୍ କୋଲ୍ଡ ଡ୍ରିଙ୍କସ୍ ହେଉ କି ରେଡ଼ି ଟୁ ସର୍ଭ ଡ୍ରିଙ୍କସ୍ ହେଉ କି ଆପଣଙ୍କର ବିଭିନ୍ନ ପ୍ରକାର ପେପର କପ୍ ହେଉ କି ଡିସ୍ପୋଜାଲ୍ ଆଇଟମ୍ ଯେଉଁଟା hydraulic waste management, waste ପ୍ଲାଷ୍ଟିକ୍ରୁ କେମିତି ପ୍ଲାଷ୍ଟିକ୍ ଗ୍ରାନୁଲ୍ସ କରିବେ ସେଇଟା ହଉ, ବିଭିନ୍ନ ଇଣ୍ଡଷ୍ଟ୍ରି ବିଷୟରେ ଆଇଡ଼ିଆ ଆମ ପାଖରେ ଅଛି। ସେ ଚାହିଁଲେ ନେଇପାରିବେ ଏବଂ ସିଏ ସିଲେକ୍ସନ୍ କରିବେ ଯିଏ ଏଣ୍ଟରପ୍ରେନର ଯେ କେମିତି କେଉଁ ଲୋକ କେଉଁ ଜିନିଷଟା କଲେ ଆମକୁ ପ୍ରଫିଟେବୁଲ୍ ହେବ। କାହିଁକିନା ଆମେ କରୁଥିବା ସେ ସକ୍ସେସ୍ ହେଉନଥିବେ, ଆପଣଙ୍କ ଆଡ଼ଭାଇସ୍ ଅନୁସାରେ ମୁଁ କଲି।
ତେଣୁ ସେଇଟା ଆମକୁ ଗୋଟେ ଷ୍ଟିଗ୍ମା ହେବ। ତେଣୁ ସିଏ ତାଙ୍କର ସର୍ଭେ କରିବେ, ତା ରିଲେଟେଡ୍ ଯାହା ଡକୁମେଣ୍ଟେସନ୍ ଦରକାର, କେମିତି ଆପ୍ଲାଏ କରିବେ, କେମିତି ସରକାରୀ ସ୍ତରରେ ସେ ସବସିଡ଼ି ଆଭେଲ୍ କରିବେ, କେମିତି ଫାଇନାନ୍ସ କରିବେ, ଫାଇନାନ୍ସ ପାଇଁ ପ୍ରୋଜେକ୍ଟ ରିପୋର୍ଟ, ଯାହା ଯାହା ଡକୁମେଣ୍ଟେସନ୍ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ, ବିନା ମୂଲ୍ୟରେ ଦେବୁ ଏବଂ ତାଙ୍କୁ ଉନ୍ନତମାନର ମେସିନ୍ ଦେବୁ।
ତା ସହିତ।